ଦକ୍ଷିଣ ଆଣ୍ଡାମାନ ସାଗର ଆଉ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସ୍ପଷ୍ଟ ଚିହ୍ନିତ ଲଘୁଚାପ କ୍ଷେତ୍ର। ଧୀରେ ଧୀରେ ଏହା ଉତ୍ତର ପଶ୍ଚିମ ଦିଗରେ ଗତି କରି 12 ଘଣ୍ଟା ଭିତରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଅବପାତର ରୂପ ନେବ। ଏହା ଆହୁରି ଘନୀଭୂତ ହେବ। ଆସନ୍ତାକାଲି ସନ୍ଧ୍ୟା ବେଳକୁ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ବାତ୍ୟାର ରୂପ ନେଇପାରେ। ଉତ୍ତର ପଶ୍ଚିମ ଦିଗରେ ଗତି କରି 10 ତାରିଖରେ ଉତ୍ତର ଆନ୍ଧ୍ର ଆଉ ଓଡ଼ିଶା ଉପକୂଳରେ ପହଞ୍ଚିପାରେ। ତେବେ ଏ ସମ୍ଭାବ୍ୟ ବାତ୍ୟା କେବେ ଆଉ କେଉଁଠି ସ୍ଥଳଭାଗ ଛୁଇଁବ, ତାହା ଆକଳନ କରାଯାଇ ନାହିଁ। ଆଜି ଅବପାତରେ ପରିଣତ ହେବା ପରେ ଅଧିକ ସ୍ପଷ୍ଟ ହେବ ବୋଲି ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ସ୍ପଷ୍ଟ କରାଯାଇଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଯେଉଁ ଲଘୁଚାପ ଗତକାଲିଠାରୁ ସୃଷ୍ଟି ହୋଇଥିଲା 6 ତାରିଖରୁ, ତାହା ୱେଲ୍ ମାର୍କ ଲୋ ପ୍ରେସର ବା ସ୍ପଷ୍ଟ ଚିହ୍ନିତ ଲଘୁଚାପରେ ପରିଣତ ହୋଇସାରିଛି। ଆଜି ଏହା ଅବପାତରେ ପରିଣତ ହେବ ଏବଂ ଅବପାତର 24 ଘଣ୍ଟା ଭିତରେ ସମୁଦ୍ର ଭିତରେ ଏହା ବାତ୍ୟାରେ ପରିଣତ ହେବ। ତ କେମିତି ରହୁଛି ଏହାର ଚିତ୍ର, ଆସନ୍ତୁ ତା ଉପରେ ନଜର ପକାଇବା। ଆପଣ ଦେଖୁଛନ୍ତି, ଇଏ ହେଉଛି ଆଇଏମ୍ଡିର କିଛି ଚିତ୍ର। ଦକ୍ଷିଣ ଆଣ୍ଡାମାନ ସାଗରରେ କେମିତି ହଲଚଲ ସୃଷ୍ଟି ହୋଇଛି ଆଉ ଇଏ ସ୍ପଷ୍ଟ ଚିହ୍ନିତ ଏକ ଲଘୁଚାପ କ୍ଷେତ୍ରରେ ପରିଣତ ହୋଇସାରିଛି। ଏହାର ଗତି ଧୀରେ ଧୀରେ ଭାରତୀୟ ଉପକୂଳ ଆଡ଼କୁ ଆସୁଛି। ଏହାର ପ୍ରଭାବରେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଆନ୍ଧ୍ର, ଓଡ଼ିଶା, ପଶ୍ଚିମବଙ୍ଗ ଏହାର ଉପକୂଳବର୍ତ୍ତୀ ଅଞ୍ଚଳଗୁଡ଼ିକ ପ୍ରଭାବିତ ହେବାର ସମ୍ଭାବନା ରହିଛି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ 10 ତାରିଖ ପର୍ଯ୍ୟନ୍ତ ଏହାର ଗତି ଆସିବ। 10 ତାରିଖ ପରେ ଏହା କେଉଁଆଡ଼େ ଯିବ, କ'ଣ କରିବ, ତାହା ସ୍ପଷ୍ଟ ହେଉନି। କିନ୍ତୁ କାଲି ବାତ୍ୟାରେ ପରିଣତ ହୋଇସାରିଥିବ। ସମୁଦ୍ର ଭିତରେ ଆପଣ ଦେଖନ୍ତୁ, ଏସବୁ ସମୁଦ୍ର କେମିତି ଶାନ୍ତ ରହିଛି, ଏ ଜାଗାରେ ସମୁଦ୍ରର କେତେ ଅଶାନ୍ତ ରହିଛି, ତାର ଚିତ୍ର ସ୍ପଷ୍ଟ ଭାବରେ ବାରି ହୋଇପଡ଼ୁଛି। ତେଣୁ ସମୁଦ୍ର ଭିତରେ ଗୋଟେ ବଡ଼ ହଲଚଲ ସୃଷ୍ଟି ହୋଇଛି। ଲଘୁଚାପ ୱେଲମାର୍କ ଲୋ ପ୍ରେସରରେ ପରିଣତ ହୋଇସାରିଛି ଏବଂ ଆସନ୍ତାକାଲି ଏହା ଅବପାତର ରୂପ ନେବ। କ୍ଷମା ଚାହିଁବି, ଆଜି ଏହା ଅବପାତର ରୂପ ନେବ ଏବଂ ଆସନ୍ତାକାଲି ଏହା ବାତ୍ୟାରେ ପରିଣତ ହୋଇସାରିଥିବ। ତେଣୁ ବାତ୍ୟାର ଗତିପଥ କ'ଣ ରହିବ, ତାକୁ ଆଉ ଏକ ଚିତ୍ର ମାଧ୍ୟମରେ ଆପଣଙ୍କୁ ସ୍ପଷ୍ଟ କରିବୁ ଯେ କେମିତି ରହିବ ବାତ୍ୟାର ଗତିପଥ। ଏ ଚିତ୍ର ଦେଖିଲେ ଆପଣ ଆଉ ଟିକେ ଅଧିକ ସ୍ପଷ୍ଟ ବୁଝିପାରିବେ। ଏ ସମୟ ବଢ଼ିବା ସହିତ ପବନର ବେଗ ମଧ୍ୟ ସମୁଦ୍ର ଭିତରେ ଧୀରେ ଧୀରେ ବଢ଼ି ଚାଲୁଛି। 44ରୁ 55 କିଲୋମିଟର ପ୍ରଥମେ, ତା ପରବର୍ତ୍ତୀ ପର୍ଯ୍ୟାୟରେ 55ରୁ 65 କିଲୋମିଟର ଏବଂ 8 ତାରିଖ ବେଳକୁ 65ରୁ 75 କିଲୋମିଟର। ଅର୍ଥାତ୍ 8 ତାରିଖ ବାତ୍ୟାରେ ଯେତେବେଳେ ପରିଣତ ହେବ ଆସନ୍ତାକାଲି, ସେତେବେଳେ 65ରୁ 75 କିଲୋମିଟର ବେଗରେ ପବନର ବେଗ ଥିବ। 9 ତାରିଖ ପୂର୍ବାହ୍ନ ବେଳକୁ 65ରୁ 75 କିଲୋମିଟର ବେଗରେ ଏବଂ 80ରୁ 90 କିଲୋମିଟର ବେଗରେ 9 ତାରିଖ ସନ୍ଧ୍ୟା ବେଳକୁ ବେଗ ଥିବ ଏବଂ 10 ତାରିଖ ବେଳକୁ 80ରୁ 90 କିଲୋମିଟର ଆଉ ଗଷ୍ଟିଂ ସ୍ପିଡ଼ ବା ଯାହା ପବନର ଝଟକା, ତାହା ଘଣ୍ଟା ପ୍ରତି 100 କିଲୋମିଟର ପର୍ଯ୍ୟନ୍ତ ଯିବ। କିନ୍ତୁ ଇଏ ଦେଖିବେ, ଇଏ ଉପକୂଳକୁ ଛୁଉଁନି। ଏଠି ଗୋଟେ ଗ୍ୟାପ୍ ରହୁଛି। ଉପକୂଳ ବା ସ୍ଥଳଭାଗ ଆଉ ବାତ୍ୟାର ଗତିପଥ ଭିତରେ ଗୋଟେ ଗ୍ୟାପ୍ ଦିଆଯାଉଛି। ଏଇ ଜାଗାରୁ ସେ ବଦଳି ଯାଇପାରେ, ଏ ଆଶଙ୍କା କରାଯାଉଛି। ଆଉ ପବନର ବେଗ କଥା ଆମେ ଯାହା କହିଲୁ, 10 ତାରିଖରେ 80ରୁ 90 କିଲୋମିଟର ବେଗରେ ପବନର ବେଗ ଥିବ ଘଣ୍ଟା ପ୍ରତି। ଉତ୍ତର ଆନ୍ଧ୍ର ଆଉ ଓଡ଼ିଶା ଉପକୂଳ ଆଡ଼କୁ ଆସୁଛି ବର୍ତ୍ତମାନ ସମୟରେ ବା ବାତ୍ୟା ହେଲା ପରେ ଏହାର ଗତିପଥ ଏଇ ଦିଗରେ ରହିବ। କିନ୍ତୁ ଏଇ ଜାଗାରୁ କିଛି କର୍ଭ କରିପାରେ, ପଶ୍ଚିମବଙ୍ଗ ମୁହାଁ ହୋଇପାରେ, ଏ ସମ୍ଭାବନା ଦେଖୁଛନ୍ତି କିଛି ପାଣିପାଗ ବିଜ୍ଞାନୀ। ଏପର୍ଯ୍ୟନ୍ତ ଆଇଏମ୍ଡି ପକ୍ଷରୁ ଏନେଇ କୌଣସି ସ୍ପଷ୍ଟ ସୂଚନା ଦିଆଯାଇ ନାହିଁ। ବର୍ଷାର କିନ୍ତୁ ଆକଳନ କରାଯାଉଛି, ଭାରି ବର୍ଷା ହେବ ଓଡ଼ିଶାର ବିଭିନ୍ନ ଅଞ୍ଚଳରେ। ଗଞ୍ଜାମ, ପୁରୀ, ଜଗତସିଂହପୁର ଆଉ ଖୋର୍ଦ୍ଧା, ଏ ଚାରି ଜିଲ୍ଲାରେ 10 ତାରିଖରେ ଭାରି ବର୍ଷାର ଆକଳନ କରାଯାଉଛି। କିଛି ସ୍ଥାନରେ ଏହି ଜିଲ୍ଲାଗୁଡ଼ିକ ଭିତରେ ପ୍ରବଳରୁ ଅତି ପ୍ରବଳ ବର୍ଷା ମଧ୍ୟ ହୋଇପାରେ। ସେପଟେ ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର ଓ ମୟୂରଭଞ୍ଜ, ଏହି ଚାରି ଜିଲ୍ଲାରେ ବର୍ଷା 11 ତାରିଖ ପର୍ଯ୍ୟନ୍ତ, 10 ଆଉ 11ରେ ବର୍ଷାର ପରିମାଣ ରହିବ। 12 ତାରିଖ ବେଳକୁ ବର୍ଷାର ପରିମାଣ କମିବ ବୋଲି କୁହାଯାଉଛି। କିନ୍ତୁ ଆଭ୍ୟନ୍ତରୀଣ ଓଡ଼ିଶା ଆଉ ଦକ୍ଷିଣ ଓଡ଼ିଶା, ଗଞ୍ଜାମକୁ ଛାଡ଼ିଦେଲେ ଅନ୍ୟ ଦକ୍ଷିଣ ଓଡ଼ିଶାରେ ବିଶେଷ ବର୍ଷାର ଆକଳନ ବର୍ତ୍ତମାନ ସମୟରେ ନାହିଁ। କିନ୍ତୁ ଏ ଚାରି ଜିଲ୍ଲାରେ 10 ତାରିଖରେ ବର୍ଷା ଏବଂ ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜରେ 10 ପରେ 11 ତାରିଖରେ ଭାରୀ ବର୍ଷାର ଆକଳନ କରାଯାଉଛି। ତ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ, ସୂଚନା ଦେବା ପାଇଁ ଆମ ପ୍ରତିନିଧି ମୌସୁମୀ ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି। ମୌସୁମୀ, କ'ଣ କହୁଛନ୍ତି ପାଣିପାଗ ବିଜ୍ଞାନୀ ବାତ୍ୟାର ଗତିପଥକୁ ନେଇ, ତାର ବେଗ ଦିଗକୁ ନେଇ?
ସଂଗ୍ରାମ, ଦେଖନ୍ତୁ, ବର୍ତ୍ତମାନ ବଡ଼ ଖବର କି ବାତ୍ୟା ଦିଗ ପରିବର୍ତ୍ତନ କରିବ। ଉମାଶଙ୍କର ଦାସ ଆମ ସହ ଅଛନ୍ତି, ତାଙ୍କ ସହ ଆଲୋଚନା କରିବା। ସାର୍, ଦିଗ ପରିବର୍ତ୍ତନ କରି କୁଆଡ଼େ ଯିବ ବାତ୍ୟା?
ଦେଖନ୍ତୁ, ବର୍ତ୍ତମାନ ଯେଉଁ ସମ୍ଭାବନା ରହୁଛି, ଆମର 10 ତାରିଖ ସନ୍ଧ୍ୟା ଯାଏଁ ଏ ଯେଉଁ ସମ୍ଭାବ୍ୟ ବାତ୍ୟା କଥା କୁହାଯାଉଛି, ଯାହା ପୂର୍ବରୁ କୁହାଯାଇଥିଲା ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ପରବର୍ତ୍ତୀ ସମୟରେ ଏହାର ଦିଗ ପରିବର୍ତ୍ତନ ସମ୍ଭାବନା ରହୁଛି। ଉତ୍ତର ପଶ୍ଚିମ ପରିବର୍ତ୍ତେ ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରିବ ଏବଂ ଯେଉଁଟାକି ଆମର ଯେଉଁ ରହୁଛି ଉତ୍ତର ପଶ୍ଚିମ ବଙ୍ଗୋପସାଗର ଓଡ଼ିଶା ଉପକୂଳର ସମୁଦ୍ର ମଧ୍ୟରେ ଏହା ଗତି କରିବାର ସମ୍ଭାବନା ରହୁଛି।
ଓଡ଼ିଶା ଉପକୂଳ ଠାରୁ କେତେ ନିକଟତର ହେଇକି ବାତ୍ୟା ଯିବ?
ଦେଖନ୍ତୁ, ଆମର ଯେଉଁଟା ପୂର୍ବରୁ ସୂଚନା ଥିଲା 100ରୁ 200 କିଲୋମିଟର ଯେଉଁ ଦୂରତା ରହୁଛି, ସେଇ ଅନୁସାରେ ହିଁ ଯିବ। ବିଶେଷ ଆପଣଙ୍କର ଉପକୂଳ ପାଖାପାଖି ରହିବନି। ଆମର ବର୍ତ୍ତମାନ ଯେଉଁ ସୂଚନା ରହୁଛି, ତାର ଯେହେତୁ ଗତିପଥ ଆକଳନ କରାଯାଇ ନାହିଁ, କିନ୍ତୁ ତାର ଯେଉଁ ଦିଗ ରହୁଛି ଅନୁମାନ କରାଯାଉଛି ସମୁଦ୍ର ମଧ୍ୟରେ ହିଁ ସେ ଉପକୂଳକୁ ପାରାଲାଲି ସମାନ୍ତରାଳ ଭାବେ ଅତିକ୍ରମ କରିବାର ସମ୍ଭାବନା।
ଆମେ ପ୍ରଥମରୁ ଭାବୁଥିଲୁ କି ରିକର୍ଭ କରିବ କି ବାତ୍ୟା, ତାହେଲେ ବର୍ତ୍ତମାନ ସମୟରେ ସ୍ପଷ୍ଟ ହେଲାଣି କି ଏଇ ବାତ୍ୟା ରିକର୍ଭ କରିବ।
ଆମର ସୂଚନା ବର୍ତ୍ତମାନ ଯାହା ବିଶ୍ଳେଷଣ ପରେ ଜଣାପଡ଼ୁଛି, ଏହା 10 ତାରିଖ ସନ୍ଧ୍ୟା ପରେ ଏହା ତାର ଗତି ପଥରେ ପରିବର୍ତ୍ତନ କରିବ ଏବଂ ଉତ୍ତର ଉତ୍ତର ପୂର୍ବରେ ଗତି କରିବାର ସମ୍ଭାବନା ରହୁଛି।
ସାର୍, ବର୍ତ୍ତମାନ
ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରିବ ବାତ୍ୟା ବୋଲି ଯାହା ପାଣିପାଗ ବିଜ୍ଞାନୀ ଉମାଶଙ୍କର ଦାସଙ୍କର ମତ ରହୁଛି, ତା ଅର୍ଥ ଯେ ବାତ୍ୟା ଓଡ଼ିଶା ଉପକୂଳଠାରୁ ସମୁଦ୍ର ଭିତରେ 100ରୁ 200 କିଲୋମିଟର ଭିତରେ ଗୋଟେ ସମାନ୍ତରାଳ ରେଖାରେ ଗତି କରିବ ଏବଂ ପଶ୍ଚିମବଙ୍ଗ ଆଡ଼କୁ ମୁହାଁଇବାର ଗୋଟେ ସମ୍ଭାବନା ରହୁଛି। ବଡ଼ ଖବର ଆସୁଛି ବର୍ତ୍ତମାନ ସମୟରେ ଯେ ବାତ୍ୟା ଓଡ଼ିଶା ଉପକୂଳ ବା ଆନ୍ଧ୍ର ଉପକୂଳ ଦେଇ ଧୀରେ ଧୀରେ ପଶ୍ଚିମବଙ୍ଗ ଆଡ଼କୁ ରିକର୍ଭ କରିପାରେ ବା ତାର ମୋଡ଼ ବଦଳାଇ ଦେଇପାରେ ଏବଂ ସମୁଦ୍ର ଭିତରେ ପାଖାପାଖି 100ରୁ 200 କିଲୋମିଟର ଭିତରେ ରହିବ। ତେଣୁ ତାର ବାହ୍ୟ ପ୍ରଭାବରେ ପବନ ଆଉ ବର୍ଷା କିଛି ମାତ୍ରାରେ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ହୋଇପାରେ, କିନ୍ତୁ ବାତ୍ୟା ସିଧାସଳଖ ଓଡ଼ିଶାରେ ମାଡ଼ ହୋଇ କୌଣସି କ୍ଷୟକ୍ଷତି ଘଟାଇବ ନାହିଁ, ଏ ସମ୍ଭାବନା ବା ଏ ଆଶା ମଧ୍ୟ କରାଯାଇପାରେ।
ସାର୍, ସବୁଠୁ ବଡ଼ ଆଶଙ୍କା ଥିଲା ଓଡ଼ିଶାରେ ଲ୍ୟାଣ୍ଡଫଲ୍ କରିବ କି, ସେ ଆଶଙ୍କା ବର୍ତ୍ତମାନ ଦୂର ହେଇଗଲା।
ଦେଖନ୍ତୁ, ବର୍ତ୍ତମାନ ଯେଉଁ ସୂଚନା ଦିଆଯାଇଛି, ଆମର ଲ୍ୟାଣ୍ଡଫଲ୍ ବିଷୟରେ କୌଣସି ସୂଚନା ଜାରି କରାଯାଉ ନାହିଁ ଏବଂ ସମୁଦ୍ର ମଧ୍ୟରେ ଇଏ ଗତି କରିବାର ସମ୍ଭାବନା ରହୁଛି, ଯେଉଁଟାକି ଆପଣଙ୍କର ଆମର ଉତ୍ତର ପଶ୍ଚିମ ଉପସାଗର, ଓଡ଼ିଶା ଏବଂ ପଶ୍ଚିମବଙ୍ଗ ଉପକୂଳ ଆଡ଼କୁ ମୁହାଁଇବ 10 ତାରିଖ ସନ୍ଧ୍ୟା ପରେ ଉତ୍ତର ଉତ୍ତର ପୂର୍ବ ଦିଗରେ ଏବଂ ଓଡ଼ିଶା ଉପକୂଳ ସମୁଦ୍ର ମଧ୍ୟରେ ହିଁ ରହିବାର ସମ୍ଭାବନା ରହୁଛି।
ସାର୍, ଉତ୍ତର ଉତ୍ତର ପୂର୍ବ ଦିଗରେ ବାତ୍ୟାଟି ଗତି କଲେ ଓଡ଼ିଶା ଉପକୂଳ ଠାରୁ ଦୂରେଇକି ପଶ୍ଚିମବଙ୍ଗ ଉପକୂଳର ଅତି ନିକଟତର ହେବ କି?
ଦେଖନ୍ତୁ, ଯେହେତୁ ବାତ୍ୟାର ତୀବ୍ରତା ପରବର୍ତ୍ତୀ ସମୟରେ କେତେ ତୀବ୍ରତା ହେବ ସେ ବିଷୟରେ ସୂଚନା ଜାରି କରାଯାଇନାହିଁ। ବର୍ତ୍ତମାନ କେବଳ ଗତିପଥର ଆକଳନ ଜାରି କରାଯାଇଛି ଏବଂ ପରବର୍ତ୍ତୀ ସମୟରେ ଯେଉଁ ଦୁଇଟା ସମୟରେ ଯେଉଁ ଆପଣମାନଙ୍କୁ ଅପଡେଟ୍ ଦିଆଯାଉଛି, ତା ଦେହରେ ଆପଣଙ୍କୁ ଡିଟେଲ ଇନଫର୍ମେସନ୍ ମିଳିବ।
ବର୍ତ୍ତମାନ ୱେଲମାର୍କ ରୂପରେ ଅଛି, 6 ଘଣ୍ଟାରେ ଅବପାତର ରୂପ ନେବ ନା ଅଧିକ ସମୟ ଲାଗିବ?
12 ଘଣ୍ଟା ସୁଦ୍ଧା ଆମର ଅବପାତରେ ପରିଣତ ହେବାର ସମ୍ଭାବନା ରହୁଛି।
ଆଚ୍ଛା, ଏହା ସାଇକ୍ଲୋନ ରହିବ ନା ସିଭିୟର ସାଇକ୍ଲୋନ ଷ୍ଟର୍ମର ବି ରୂପ ନେଇପାରେ?
ପରବର୍ତ୍ତୀ ତୀବ୍ରତା ବିଷୟରେ ଆକଳନ ଜାରି କରାଯାଇ ନାହିଁ।
ସାର୍, ଆଉ ଗୋଟେ ବର୍ତ୍ତମାନ ବି ଆଶଙ୍କା ରହୁଛି କି ୱିଣ୍ଡ ସ୍ପିଡ କେତେ ରହିବ?
ୱିଣ୍ଡ ସ୍ପିଡ ଯାହା ପୂର୍ବରୁ ଆକଳନ କରୁଥିଲା ସେଇ ଅନୁସାରେ ଆପଣଙ୍କର ସର୍ବାଧିକ 70ରୁ 80, 90 କିଲୋମିଟର ପର୍ଯ୍ୟନ୍ତ ରହିବାର ସମ୍ଭାବନା।
ବର୍ଷା କେବେଠୁ ଓଡ଼ିଶା ଉପକୂଳରେ ଆରମ୍ଭ?
10 ଏବଂ 11 ତାରିଖରେ ବର୍ଷା ଆମର ପ୍ରଭାବ ରହିବାର ସମ୍ଭାବନା ରହୁଛି।
ତ ନିହାତି ଭାବେ ବର୍ତ୍ତମାନ ଆପଣ ଶୁଣୁଥିଲେ ପାଣିପାଗ ବିଜ୍ଞାନୀ ଉମାଶଙ୍କର ଦାସଙ୍କ ଠାରୁ କି ବାତ୍ୟା ତାର ଦିଗ ପରିବର୍ତ୍ତନ କରିବ। ପୂର୍ବରୁ କୁହାଯାଉଥିଲା କି ଉତ୍ତର ପଶ୍ଚିମ ଦିଗରେ ସିଷ୍ଟମଟି ଗତି କରୁଛି, କିନ୍ତୁ ବର୍ତ୍ତମାନ ସମୟରେ ପାଣିପାଗ ବିଭାଗ ପକ୍ଷରୁ ଯାହା ସୂଚନା ଆସିଛି କି ବାତ୍ୟାଟି ଦିଗ ପରିବର୍ତ୍ତନ କରିବ ସମୁଦ୍ର ମଧ୍ୟରେ, ଏହା ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରିବ। ଓଡ଼ିଶା ଉପକୂଳ ଠାରୁ 100-200 କିଲୋମିଟର ଭିତରେ ଯେତେବେଳେ ବାତ୍ୟାଟି ସମୁଦ୍ର ମଧ୍ୟରେ ଥିବ, ସେତିକିବେଳେ ହିଁ ଏହା ଦିଗ ପରିବର୍ତ୍ତନ କରିବ। ହୁଏତ ଏହା ଓଡ଼ିଶା ଉପକୂଳ ଠାରୁ ଦୂରରେ ପଶ୍ଚିମବଙ୍ଗ ଉପକୂଳର ଅତି ନିକଟତର ହେଇପାରେ, କିନ୍ତୁ ବାତ୍ୟାଟି କେତେ ଅଧିକ ଘନୀଭୂତ ହେବ ବା ତାର ଭୟାବହତା କେତେ ରହିବ ବା ସର୍ବାଧିକ ତୀବ୍ରତା କେତେ ରହିବ ଆକାର, ତା ଆଉ କିଛି ସମୟ ପରେ ସ୍ପଷ୍ଟ ହୋଇଯିବ। ବର୍ତ୍ତମାନ ୱେଲମାର୍କ ଲୋ ପ୍ରେସର ରୂପରେ ଅଛି, ସୁଦୃଶ୍ୟ ଲଘୁଚାପ କ୍ଷେତ୍ର ରୂପରେ ରହିଛି ସିଷ୍ଟମଟି ଓ ଏହା ଅତି କମ ସମୟ ମଧ୍ୟରେ ଅବପାତର ରୂପ ନେବ। ତାପରେ ଅପେକ୍ଷା ରହିବ କି ବାତ୍ୟା ରୂପ ନେଲା ପରେ ସମୁଦ୍ର ମଧ୍ୟରେ ଦିଗ ପରିବର୍ତ୍ତନ କରିବ। ଏହାର ପ୍ରଭାବ ଧୀରେ ଧୀରେ ଓଡ଼ିଶା ଉପକୂଳରେ 8 ତାରିଖ ପରଠୁ ଦେଖିବା ପାଇଁ ମିଳିବ, ସେତେବେଳେ ବର୍ଷା ପବନ ଓଡ଼ିଶା ଉପକୂଳରେ ଆରମ୍ଭ ହୋଇଯିବ।
ଧନ୍ୟବାଦ ମୌସୁମୀ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।